ଢେଙ୍କାନାଳରେ ପୋଲିସର ଯାନବାହନ ଚେକିଂ କଡ଼ାକଡ଼ି, ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ପକ୍ଷରୁ ଯାନବାହନ ଚେକିଂ କଡ଼ାକଡ଼ି କରାଯାଇଛି। 53 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳାଚଳ କରୁଥିବା ବେଳେ ଟ୍ରାଫିକ୍ ନିୟମ ନ ମାନିବାରୁ ପ୍ରତିଦିନ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳିଛି। ବହୁ ନିରୀହ ଜୀବନ ଅକାରଣରେ ଚାଲିଯାଉଛି। ଢେଙ୍କାନାଳର ଅତିରିକ୍ତ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ପରଜଙ୍ଗ ଏସ୍ଆଇ ଅବିନାଶ ନାୟକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ହେଲମେଟ, ସିଟ୍ ବେଲ୍ଟ, ମାସ୍କ ପରିଧାନକୁ ନେଇ ଯାଞ୍ଚ କଡ଼ାକଡ଼ି କରାଯିବା ସହ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ସରକାରଙ୍କ ନୂତନ ମୋଟରଯାନ ଆଇନର ନିୟମକୁ ମାନି ଚଳିବା ସହ ଗାଡ଼ି ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବା ବେଶ୍ ଜରୁରୀ ହୋଇପଡ଼ିଛି। ତେବେ ସଚେତନତା ଓ ସତର୍କତା ସଭିଙ୍କ ପାଇଁ ପ୍ରଯୁଜ୍ୟ ବୋଲି କହିଛନ୍ତି ପରଜଙ୍ଗ ଏସ୍ଆଇ।
ଥାନାରେ କାର୍ଯ୍ୟରତ। ବର୍ତ୍ତମାନ ଏଠି ଆମର ସଡ଼କ ଦୁର୍ଘଟଣା ଜୋରଦାର ହେଉଛି। ତେଣୁ ଆମେ MV ଚେକିଂରେ without helmet, without seat belt ଆଉ ଆମର riding more than two person ଗାଡ଼ିରେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମେ ଚେକିଂ କରୁଛୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ଅନୁସାରେ ୱିଦାଉଟ୍ ହେଲମେଟ୍ରେ 1000 ଟଙ୍କା ଫାଇନ୍, ତା ସହିତ DL cancel ହେଉଛି 3 ମାସ ପାଇଁ ରେକମେଣ୍ଡ କରୁଛୁ ଆମେ। ତାପରେ ସିଟ୍ ବେଲ୍ଟର ଫାଇନ୍ ବି 1000 ଟଙ୍କା ୱିଦାଉଟ୍ ସିଟ୍ ବେଲ୍ଟର। ତାପରେ ଆମର ଏଠି riding more than two person ହେଲେ ବି 1000 ଟଙ୍କା ଫାଇନ୍ ରହୁଛି। ତେଣୁ ଆମର ପ୍ରୟାସ ଜାରି ରହିଛି, ସଡ଼କ ଦୁର୍ଘଟଣା କେମିତି ଆମେ ରୋକିବୁ ଆଉ ଲୋକମାନଙ୍କୁ କେମିତି ସଚେତନ କରିବୁ। ତେଣୁ ଆମେ ଆମ ଡିପାର୍ଟମେଣ୍ଟ ଲୋକମାନଙ୍କ ସେବାରେ ଅଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।